ବିପଦକୁ ଡାକୁଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ପୁରୁଣା ଭଙ୍ଗା ଘରେ ଚାଲିଛି ଚିକିତ୍ସା। ରୋଗୀ ମେଡିକାଲକୁ ଆସେ ସୁସ୍ଥ ହେବା ପାଇଁ, କିନ୍ତୁ ଏଭଳିଆ ଡାକ୍ତରଖାନାକୁ ଆସିଲେ ଭଲ ହେବା କଥା ତ କହି ହେଉନି, କିନ୍ତୁ ଅଘଟଣ ଘଟିବା ସୁନିଶ୍ଚିତ। ଆମେ କହୁନୁ, ଆପଣ ନିଜେ ଅବସ୍ଥା ଦେଖନ୍ତୁ। ଛାତରୁ ସିମେଣ୍ଟ ଖଣ୍ଡ ଛାଡୁଛି, ଲୁହା ରଡ୍ ଦେଖାଗଲାଣି। କାହା ଉପରେ କେତେବେଳେ ପଡ଼ିବ କିଏ ବା କହିବ। କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଯୁକ୍ତ ଚିକିତ୍ସା ମିଳୁନଥିବା ନେଇ ଅଭିଯୋଗ ହେଉଥିବା ବେଳେ ମେଡିକାଲ ଗୃହକୁ ନେଇ ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ।
ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ବିପଜ୍ଜନକ। ଏଠି ଠିକରେ ଡକ୍ଟର ଯେଉଁ ରହୁଛନ୍ତି ବି ସ୍ଥାୟୀ ଡକ୍ଟର କେହି ନାହାନ୍ତି। ଆମର ଯେଉଁମାନେ ଆମର ପୂର୍ବରୁ ଏକ୍ସରେ ମେସିନ୍ ଥିଲା, ଏକ୍ସରେ ମେସିନ୍ ବି ଆଉ ନାହିଁ। ତେଣୁ ଏଠି କେଉଁଠି କ'ଣ ହେଉଛି, ପ୍ରଶାସନ କୌଣସି ପ୍ରକାର ମାନେ ତାଙ୍କର ଆଖି ଏଠି ପଡ଼ୁନାହିଁ।
2023 ମସିହାରୁ ନୂଆ ମେଡ଼ିକାଲ କାମ ହେଉଛି, ଆଜି ଯାଏ ସରୁନି। ଆଉ ରୋଗୀ ବି ହଇରାଣ ହେଉଛନ୍ତି। କେତେବେଳେ କାହା ଉପରେ ଛାତ ଗଳି ପଡ଼ିବ, କାହାର କ'ଣ ହେବ, ସେ ପ୍ରଶାସନ ଦାୟୀ ରହିବେ ଆଉ।
ବେଫିକର ଠିକା ସଂସ୍ଥା, ପ୍ରଶାସନର ଅବହେଳା। 3 ବର୍ଷ ହେଲାଣି ସରୁନି ନୂଆ କୋଠା ନିର୍ମାଣ। 2023ରୁ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ଗୃହ କାମ ଆଜି ଯାଏଁ ସରିନି। ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, କିନ୍ତୁ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ମନମାନି କରି କାର୍ଯ୍ୟରେ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ଫଳରେ ନୂଆ କୋଠା ଚାରିପଟ ଜଙ୍ଗଲରେ ଭର୍ତ୍ତି ହୋଇଗଲାଣି। ପ୍ରଶାସନର ଏହା ଉପରେ ଦୃଷ୍ଟି ନ ପଡ଼ିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଗୋଟେ 15ଟା 12ଟା ପଞ୍ଚାୟତ ନିର୍ଭରଶୀଳ ଅଛନ୍ତି ଯେଉଁ ରୋଗୀ, ସେ ଆସିଲେ ଭାରି ଦୟନୀୟ ଶୋଚନୀୟ ଅବସ୍ଥାରେ ଭୋଗୁଛନ୍ତି ଆଜ୍ଞା। ଆପଣ ଦେଖିବେ ଡକ୍ଟର କେତେବେଳେ ଆସୁଛନ୍ତି, କେଉଁ ଡକ୍ଟର କେତେବେଳେ ଆସୁଛନ୍ତି, କ'ଣ କିଛି ସ୍ଥାୟିତ୍ୱ ନାହିଁ, କିଛି ଜାଣିପାରୁନାହାନ୍ତି ଆମେ। କେତେବେଳେ କିଏ ବସିବେ, କେତେବେଳେ କିଏ ଉଠିବେ, କୌଣସି ପ୍ରକାର ମାନେ ନାହିଁ, ଏର ବ୍ୟବସ୍ଥା କିଛି ନାହିଁ ଆଜ୍ଞା।
କେବେ ସରିବ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ କୋଠା କାମ, ତାର ଉତ୍ତର ଦେବାକୁ କେହି ନାହିଁ। ଢେଙ୍କାନାଳ ମୁଖ୍ୟ ରାସ୍ତାରେ ମେଡିକାଲ ପଡୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣାରେ ଗୁରୁତର ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି, କିନ୍ତୁ ଉପଯୁକ୍ତ ଚିକିତ୍ସା ନ ପାଇ ଢେଙ୍କାନାଳ ସ୍ଥାନାନ୍ତର ହେଉଛନ୍ତି।
ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଛାତରୁ ଗଳୁଛି ସ୍ଲାବ, ପଡୁଛି ରୋଗୀଙ୍କ ଉପରେ। ନୂତନ ଗୃହ ନିର୍ମାଣ 3 ବର୍ଷ ତଳୁ ଆରମ୍ଭ ହୋଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହେଉନାହିଁ। କେବେ ସେ ଗୃହ ସମ୍ପୂର୍ଣ୍ଣ ହେବ ଓ ବିପଦପୂର୍ଣ୍ଣ ସ୍ୱାସ୍ଥ୍ୟସେବା ଲୋକମାନେ ପାଇବେ, ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।